ବଢ଼ୁଛି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବିପଦ। ସିବିଆଇ ସମନ ପରେ ବି ହାଜର ହୋଇନାହାନ୍ତି ବିଷ୍ଣୁପଦ। ସମନ ସତ୍ତ୍ବେ ହାଜର ନ ହେବାକୁ ନେଇ ଏବେ କଳ୍ପନାଜଳ୍ପନା ବଢ଼ିଛି। ତେବେ ଆଜି ବିଷ୍ଣୁପଦ ସେଠୀ ହାଜର ନହେଲେ କିଛି କଡ଼ା ଆଭିମୁଖ୍ୟ ନେଇପାରେ ସିବିଆଇ। ଭୁବନେଶ୍ୱରରୁ 10 ଲକ୍ଷ ଲାଞ୍ଚ ଜବତ ମାମଲାରେ ଚେର ଖୋଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ବିଷ୍ଣୁପଦଙ୍କ ପାଖରେ ପହଞ୍ଚିଛି। ଗତ 7 ତାରିଖ ଦିନ ରାତିରେ ମେଫେୟାର ସାମ୍ନାରୁ Bridge and Roof Company Limited ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ସିବିଆଇ। ଚଞ୍ଚଲଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଏବଂ ମଧ୍ୟସ୍ଥି ଦେବୀଦତ୍ତ ମହାପାତ୍ରଙ୍କୁ ଗିରଫ କରି ଆରମ୍ଭ କରିଥିଲା ଖୋଳତାଡ଼। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ଏଥିରେ ସାମ୍ନାକୁ ଆସିଛି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦଙ୍କ ନାଁ, ଯେଉଁଥିପାଇଁ ଗତ 11 ତାରିଖରେ ହାଜର ହେବାକୁ ନୋଟିସ୍ କରିଥିଲା ସିବିଆଇ। ଏସବୁ ଭିତରେ ତାଙ୍କ 3 ଡ୍ରାଇଭରଙ୍କୁ ବି ସିବିଆଇ ଜେରା କରିସାରିଛି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, କଣ ଆଜି ହାଜର ହୋଇପାରନ୍ତି କି ବିଷ୍ଣୁପଦ ସେଠୀ? ସିବିଆଇ ଅଫିସ ପରିସରରେ ଆପଣ ହଲଚଲ କେମିତି ଦେଖୁଛନ୍ତି? ପୂର୍ବ ବୁଲେଟିନରେ ଆପଣ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ସେଠି ଟିକେ ଅଧିକ ବଢେଇ ମଧ୍ୟ ଦିଆଯାଇଥିଲା ଏବଂ ବିଷ୍ଣୁପଦ ସେଠୀଙ୍କ ଓକିଲଙ୍କ ପକ୍ଷରୁ ବି କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଅଫିସ ଆଗରେ ହଲଚଲ ଆମେ ଦେଖେଇବା ଏବଂ ସିବିଆଇ ଅଫିସ ଆଗରେ ସେଇ ଶୀତୁଆ ସକାଳରେ ଗରମ ମାହୋଲ ଦେଖେଇବା, କାରଣ ସିବିଆଇ ଅଫିସ ଆଗରେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ଫୋର୍ସ ମୁତୟନ କରାଗଲାଣି। ସିବିଆଇ ଅଫିସ ଆଗରେ ବର୍ତ୍ତମାନ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ବରିଷ୍ଠ ଆଇଏଏସ୍ ତଥା ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଯିଏ ସିବିଆଇ ଅଫିସକୁ ଆସୁନାହାନ୍ତି, ଗତ 10 ତାରିଖରୁ ନୋଟିସ ପାଇକି 11 ତାରିଖରେ ହାଜର ହେବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ଟାଇମ ପିଟିସନ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସି ପହଞ୍ଚୁନାହାନ୍ତି। ଆଜି ବୋଧହୁଏ ଇଏ ଆରେଞ୍ଜମେଣ୍ଟ, ଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ଗୋଟିଏ ସଂକେତ ମିଳୁଛି ଯେ ବିଷ୍ଣୁପଦ ଆଜି ସିବିଆଇ ନିକଟରେ ହାଜର ହେବାର ଯୋଉ ଡେଡଲାଇନ ରହିଛି, ସେ ଡେଡଲାଇନ ଭିତରେ ହାଜର ହେବାର ସମ୍ଭାବନା ଯଥେଷ୍ଟ। କାରଣ ବିଷ୍ଣୁପଦଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଷ୍ଣୁପଦଙ୍କ ପାଇଁ ସେଇଭଳି ଭାବେ ଟେନସନ ବଢୁଛି। କାରଣ 15 ତାରିଖ ଗତକାଲି ହାଜର ହେବା ପାଇଁ ଯେହେତୁ ସେ ଟାଇମ ପିଟିସନ ନେଇଥିଲେ ତାଙ୍କ ଓକିଲଙ୍କ ଜରିଆରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗତକାଲି ବି ହାଜର ହେଇନାହାନ୍ତି ଏବଂ ଆଜି ହାଜର ହେବାର ସମ୍ଭାବନା ଯଥେଷ୍ଟ ଏଇଥିପାଇଁ ଯେ ଯୋଉ 3 ଅଭିଯୁକ୍ତ ଗିରଫ ହୋଇ ସିବିଆଇ କଷ୍ଟଡିରେ ଅଛନ୍ତି, ଏବେ ରିମାଣ୍ଡରେ ତାଙ୍କୁ ପଚରାଉଚରା କରାଯାଉଛି। ସେହି ସମୟରେ ଯଦି ଦେଖିବା ଯେ ବିଷ୍ଣୁପଦଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ ଯୋଉ ନୋଟିସ କରାଯାଇଥିଲା, ଯୋଉ ସମନ ଜାରି କରାଯାଇଥିଲା, ସେଇ ସମନ ବାବଦରେ କୌଣସି ବି ଉତ୍ତର ଏପର୍ଯ୍ୟନ୍ତ ବିଷ୍ଣୁପଦ ବ୍ୟକ୍ତିଗତ ଭାବେ ହାଜରା ହେଇ ରଖିନାହାନ୍ତି। ତେଣୁ ଆଜି ଦିନ 2ଟା ବେଳେ ଯେତେବେଳେ ରିମାଣ୍ଡ ସରୁଛି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ, ସେ ସମୟରେ ବିଷ୍ଣୁପଦ ହାଜର ହେବା ନିହାତି ଜରୁରୀ ରହିଛି ବୋଲି ଯାହା ସୂଚନା ମିଳିଛି ସିବିଆଇ ପକ୍ଷରୁ। କିନ୍ତୁ ବିଷ୍ଣୁପଦ ହାଜର ହେବେ ନା ନାହିଁ ତାକୁ ନେଇକି ଯୋଉ କଳ୍ପନାଜଳ୍ପନା, ତାରି ଭିତରେ ସିବିଆଇ ଅଫିସ ଆଗରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। ତେବେ ଅପରପକ୍ଷରେ ଯୋଉ ପ୍ରମାଣ ଓଟିଭି ହାତରେ ଲାଗିଛି କିମ୍ବା ଏହାକୁ ନେଇକି ସିବିଆଇ ଯେତେବେଳେ ତଦନ୍ତ କରୁଛି ଯେ 4 ତାରିଖରେ ଲେଟର ଲେଖାଯାଇଥିଲା, 5 ତାରିଖରେ ବିକେ ସିଂ ଏବଂ ଚଞ୍ଚଲ ମୁଖାର୍ଜୀ ଉଭୟ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯୋଉ ରହିଛନ୍ତି ବିଷ୍ଣୁପଦ ସେଠୀଙ୍କ ସହିତ ଆଲୋଚନା କରିବା ପାଇଁ 5 ତାରିଖରେ ଗୋଟେ ମିଟିଂ ଫିକ୍ସ କରାଯାଇଥିଲା ଏବଂ 5 ତାରିଖରେ ଯଦି ମିଟିଂ ଫିକ୍ସ କରାଯାଇଛି, ତେବେ 7 ତାରିଖ ଦିନ ମଧ୍ୟ ବେଶ ସନ୍ଦେହଜନକ ରହିଥିଲା। କାରଣ ହଉଛି ଯେ ସନ୍ଦେହଜନକ, ପୁଣି ଥରେ ସେଇ ଭିଜୁଆଲ ଦେଖେଇବାକୁ ଚାହିଁବି, ସନ୍ତୋଷକୁ କ୍ୟାମେରାମ୍ୟାନ କହିବି ଯେ ସିବିଆଇ ଅଫିସ ଆଗରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବେ ସେଇ କଥାକୁ ଆସିବା ଯେ 7 ତାରିଖ ଦିନ କଣ ଘଟିଥିଲା, ଯୋଉ କଥା ତାଙ୍କ ଡ୍ରାଇଭର ସିବିଆଇ ଆଗରେ ପ୍ରକାଶ କରିଛନ୍ତି। କାରଣ 7 ତାରିଖ ଦିନ ଯିଏ ଡ୍ରାଇଭର ରହିଥିଲେ ତାଙ୍କ ସହିତ, ବିଷ୍ଣୁପଦଙ୍କ ସହିତ ତାଙ୍କୁ ସିବିଆଇ ଜେରା କରିସାରିଛି। ଜେରାରୁ ଏ ତଥ୍ୟ ମିଳିଛି ଯେ ଜେରାରୁ ଯେତେବେଳେ ସିବିଆଇ ପଚାରିଛି ଡ୍ରାଇଭରଙ୍କୁ ଯେ ଅଫିସ ବାଦ ବିଷ୍ଣୁପଦ କୋଉଠିକି ଯାଇଥିଲେ ଏବଂ କାହା କାହା ସହିତ ମିଶିଥିଲେ, ଗାଡି କୋଉଆଡେ ନେଇକି ଯାଇଥିଲେ, ଏ ସମସ୍ତ ତଥ୍ୟ ସିବିଆଇ ପାଖରେ ଅଛି। ଅପରପକ୍ଷରେ ଗତକାଲି ତାରକା ହୋଟେଲର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ଶୁଭୋଦୟ ବାନାର୍ଜୀ, ଶୁଭୋଦୟ ବାନାର୍ଜୀକୁ ମଧ୍ୟ ପଚରା ଉଚରା ଯେତେବେଳେ ଜଣାପଡ଼ିଛି, ତାଙ୍କ ହୋଟେଲର ଏକ ଟେବୁଲ ବୁକ୍ ରହିଥିଲା, ଯୋଉ ଟେବୁଲରେ ଡିଲ୍ ମଧ୍ୟ ହେଇଥିଲା ଏବଂ ଟେବୁଲରେ ଡିଲ୍ ହେବା ପରେ ବାହାରକୁ ଆସିକି ଟଙ୍କା ନେଣଦେଣ ହେଉଥିବା ବେଳେ ସିବିଆଇ ମାଡ଼ି ବସିଥିଲା ଏବଂ ସେହି ସମୟରେ ଆଉ ଗୋଟିଏ ଗାଡ଼ିରେ କିଛି ଲୋକ ଫେରାର ହେଇଯାଇଥିଲେ, ଯୋଉଥିରେ ଜଣେ ମହିଳା ଥିଲେ ଏବଂ ଜଣେ ବରିଷ୍ଠ ଆଇଏଏସ୍ ଥିଲେ ବୋଲି ଯାହା ସନ୍ଦେହ ପୋଲିସ ସିବିଆଇ କରୁଛି, ଯାହାକୁ ସନ୍ଦେହକୁ ନେଇକି ତନାଘନା ମଧ୍ୟ ଚାଲିଛି। ସେଭଳି କ୍ଷେତ୍ରରେ ସେଇ ଗାଡ଼ିରେ କଥା ଉଠୁଛି, ପ୍ରଶ୍ନ ଏଠି ଅଛି ଯେ ବିଷ୍ଣୁପଦ ସେଠୀ ଥିଲେ କି? କାରଣ ସିବିଆଇ ଯୋଉ ଆଧାରରେ ତଦନ୍ତ କରୁଛି, ଯୋଉ ଆଧାରକୁ ନେଇକି ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କୁ ସମନ ଜାରି କରିଛି, ଏଥିରୁ ଗୋଟିଏ କଥା ବର୍ତ୍ତମାନ ଅନ୍ତତଃପକ୍ଷେ ଅନୁମାନ ଲଗାଯାଇପାରେ ଯେ ବିଷ୍ଣୁପଦ ସେଠୀ ସେଇଦିନ ଡିଲ୍ ସମୟରେ ଥାଇପାରନ୍ତି।
ତା ଭିତରେ ଚନ୍ଦନ, ଯେମିତିକି ଆପଣ ପୂର୍ବରୁ ବି ସୂଚନା ଦେଇଛନ୍ତି ଯେ ସିବିଆଇ ହାତରେ ହୋଟେଲର ସିସିଟିଭି ଫୁଟେଜ ବି ରହିଛି, ଯାହା ଆଧାରରେ ତ ହୋଟେଲର ଜେନେରାଲ ମ୍ୟାନେଜରଙ୍କୁ ବି ପଚରାଉଚରା କରାଯାଇଛି।
ତେବେ ଏହାକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ
ତ ଏଥିରୁ କଣ ଗୋଟେ ପ୍ରକାର ଆମେ କହିପାରିବା କି ଯଦି ବିଷ୍ଣୁପଦ ସେଠୀ ଆଜି ହାଜର ନ ହଉଛନ୍ତି, ଯେହେତୁ ସିବିଆଇ ହାତରେ କୁହାଯାଉଛି ତଥ୍ୟ ପ୍ରମାଣ ରହିଛି, ତା ଆଧାରରେ ତ ସମନ, କିଛି ବଡ ଆକ୍ସନ ଆଡକୁ ସିବିଆଇ ଯାଇପାରେ କି?
ନିହାତି ପକ୍ଷେ ପୂଜା, ଦେଖନ୍ତୁ, ଯଦି ଦେଖିବା ଯେ ହୋଟେଲର ସିସିଟିଭି ଆଧାର ଠାରୁ ଆରମ୍ଭ କରିକି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇସାରିଛି ସିବିଆଇ, ଯାହାକୁ ନେଇକି ସମନ ଜାରି କରିଛି। ସମନ ଜାରି କରିବା ପୂର୍ବରୁ ସିବିଆଇ ପାଖରେ ଯେହେତୁ ବଳିଷ୍ଠ ପ୍ରମାଣ ରହିଛି, ଯଦି ବିଷ୍ଣୁପଦ ଇଏ ତଦନ୍ତରେ ସାହାଯ୍ୟ ନ କରନ୍ତି, ସହଯୋଗ ନ କରନ୍ତି, ତେବେ ସିବିଆଇ ପକ୍ଷରୁ ବଡ଼ ଆକ୍ସନ ହୋଇପାରେ। କାରଣ ଏ କଥାକୁ ନେଇକି ଯେତେବେଳେ ଟେଣ୍ଡର ଫିକ୍ସିଂ କଥା ଆସୁଛି, ପାଖାପାଖି 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର କାମ ଆମେ ଯଦି ଦେଖିବା ଯେ ବ୍ରିଜ ଆଣ୍ଡ ରୁଫ କମ୍ପାନୀ କେବଳ ନୁହେଁ, ଓ ଆପକସ୍କୁ ଅଛି, ସେଲ୍କୁ ଅଛି, ସେଇଭଳି ଭାବେ ଏନବିସିସିକୁ ଦିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଇଏ ସବୁ କାମରେ ଘୋଟାଲା ହେଇଥିବା ନେଇ ସିବିଆଇ ଯେଉଁଭଳି ଭାବେ ତଦନ୍ତ କରୁଛି ଏବଂ ଯେଉଁଭଳି ଭାବେ ପ୍ରମାଣ ହାସଲ କରିଛି, ଯେଉଁଭଳି ଭାବେ ସନ୍ଦେହ କରୁଛି, ସେଥିରେ ଯଦି ବରିଷ୍ଠ ଆଇଏଏସ୍ ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ସହଯୋଗ ନ କରନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ହେଇପାରେ। ଏ କଥାକୁ ଅଗ୍ରାହ୍ୟ କରାଯାଇ ପାରିବ ନାହିଁ।
ଓକେ ଚନ୍ଦନ, ପୁରା ନଜର ରଖନ୍ତୁ, କାରଣ ସିବିଆଇ ଅଫିସ ପରିସରରେ ବଡ ହଲଚଲ, ସୁରକ୍ଷା ବ୍ୟବସ୍ଥା ବି କଡାକଡି।
କିନ୍ତୁ କଥା ହଉଛି ଯେ ବିଷ୍ଣୁପଦ ସେଠୀ 10 ତାରିଖରେ।
ହୁଏତ ବିଷ୍ଣୁପଦ ସେଠୀ କୌଣସି ମୁହୂର୍ତ୍ତରେ ବି ହାଜର ହୋଇପାରନ୍ତି ନିଜର ପକ୍ଷ ରଖିବାକୁ। ନଜର ରଖନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୋଟିଏ ପରେ ଗୋଟିଏ ଚିଠି ସାମ୍ନାକୁ ଆସୁଛି, ଚିଠି ସହିତ ଚିଠିର ଲିଙ୍କ ବି ମିଳୁଛି। ତା ଭିତରେ ଆପଣ ଜାଣନ୍ତି ଯେ 5 ତାରିଖରେ ବିଷ୍ଣୁପଦ ସେଠୀଙ୍କର ଚଞ୍ଚଲ ମୁଖାର୍ଜୀଙ୍କ ସହିତ ସାକ୍ଷାତ ହୋଇଥିଲା ଲୋକସେବା ଭବନରେ। ତାର 2 ଦିନ ପରେ ହୋଟେଲ ସମ୍ମୁଖରୁ ଯେଉଁଭଳି ଭାବରେ ସିବିଆଇ ରେଡ୍ କଲା, 10 ଲକ୍ଷ ଜବତ ହେଲା, ଲାଞ୍ଚ କାରବାର ମାମଲା ସାମ୍ନାକୁ ଆସିଲା ଏବଂ ତାପରେ ପରେ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ପୁରା ଭୂମିକା ଇଏ ପୁରା ମାମଲାରେ, ପୁରା ପ୍ରକରଣରେ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହଁ ତ? କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଏଇ ଘଟଣା ଏଇ ଗୋଟେ ଚାଞ୍ଚଲ୍ୟକର ଘଟଣା ବୋଲି କୁହାଯିବ, ଚାଞ୍ଚଲ୍ୟକର ଘୋଟାଲା ବୋଲି ମଧ୍ୟ ଏହାକୁ କୁହାଯିବ। ବର୍ତ୍ତମାନ ସୁଦ୍ଧା ଯେତିକି ଅଗ୍ରଗତି ଘଟିଛି, ଯେଭଳି ଭାବରେ ସିବିଆଇ ଡ୍ରାଇଭରକୁ ଜେରା କରିଛି ଏବଂ ଯୋଉ ପ୍ରାମାଣିକ ତଥ୍ୟ ବର୍ତ୍ତମାନ ହାସଲ କରିଛି ସେଥିରୁ ତ, ଏବଂ ଯେଭଳି ଭାବରେ ସମନ କରାଯାଇଛି, ବର୍ତ୍ତମାନ ସୁଦ୍ଧା ବିଷ୍ଣୁପଦ ସେଠୀ ହାଜର ହେଇନାହାନ୍ତି ଏବଂ ଆଜି ହାଜର ହେବେ। ତେଣୁ ଇଏ ଗୋଟେ ବଡ ଘଟଣାକ୍ରମକୁ ଆହୁରି ଅପେକ୍ଷା କରାଯାଇଛି। ନିଶ୍ଚିତ ଭାବରେ ଆଜି ଦିନ ଭିତରେ ଗୋଟେ ବଡ ଘଟଣା ଘଟିବାକୁ ଯାଉଛି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ବଡ ଘୋଟାଲାର ଖୁଲାସା ହବାକୁ ଯାଉଛି ଏବଂ ସମୁଦାୟ ଘଟଣାରେ ବିଷ୍ଣୁପଦ ସେଠୀଙ୍କର ଭୂମିକା ଯେଭଳି ଭାବରେ ବ୍ରିଜ ଗ୍ରୁପ ସହିତ ତାଙ୍କର ଯୋଉ ଚଞ୍ଚଲ ମୁଖାର୍ଜୀଙ୍କ ସହିତ ତାଙ୍କର ତଥାକଥିତ ଭେଟଘାଟ, ତାର ଯୋଉ ସୁରାଗ ପାଇଛି ସିବିଆଇ, ଏହି ପରିପ୍ରେକ୍ଷୀରେ ତାଙ୍କୁ ସମନ କରାଯିବା ଏବଂ ସମନକୁ ଯେତେବେଳେ ସେ ସାମ୍ନା କରିବେ ସେତେବେଳେ କଣ ରହିବ ତା ପରବର୍ତ୍ତୀ ପଦକ୍ଷେପ, ସହିତ ଗୋଟେ ବଡ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସମୁଦାୟ ଘଟଣାକୁ ଯଦି ଦେଖିବା, ଇଏ ସରକାର ସମୟରେ 6 ମାସ ପରେ ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ଇଏ ତ ପୂର୍ବ ସରକାର ସମୟରେ ଏସବୁ ଘଟଣା ଘଟିଥିଲା। ଜଣେ ଅଧିକାରୀ କିଭଳି ଭାବରେ ଏତେ ବଡ ଘୋଟାଲା ଏବଂ ଏତେ ବଡ ନିଷ୍ପତ୍ତି ନେବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାର ଯୋଉ ସ୍ୱାଧୀନତା ତାଙ୍କୁ ଦିଆଯାଇଥିଲା ସେ ସମୟରେ, ସେଭଳି ଏତେ ବଡ ନିଷ୍ପତ୍ତି ଜଣେ ଅଧିକାରୀ ନେଇପାରୁଥିଲେ, ତାଙ୍କ ପଛରେ କିଏ ରହିଛି? ଏଥିରେ କିଛି ରାଜନେତାଙ୍କର ଭୂମିକା। ସବୁଠୁ ବଡ କଥା ହେଲା, ଅଧିକାରୀ ତ ସମ୍ପୃକ୍ତି ଆସ୍ତେ ଆସ୍ତେ ତାର ଖୁଲାସା ହଉଛି ଏବଂ ରାଜନେତା ଅଧିକାରୀଙ୍କର କିଛି ରାଜନେତାଙ୍କର ସମ୍ପୃକ୍ତି ମଧ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି ଏବଂ ସେଭଳି ଏକ ଅପେକ୍ଷାକୁ ମଧ୍ୟ ରହିଛି ସମସ୍ତଙ୍କର ଯେ ଏଇଟା କିଭଳି ଟର୍ନ ନଉଛି ଏବଂ ସେତିକି ବେଳେ ହିଁ ଜଣା ପଡିଯିବ ଯୋଉ କଥା ବାରମ୍ବାର ଅଭିଯୋଗ ଆସୁଥିଲା ଟେଣ୍ଡର ଫିକ୍ସିଂର କଥା।
ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅକ୍ଟୋବର 19 ତାରିଖର ଯୋଉ ଚିଠି ସ୍ପଷ୍ଟ କରୁଛି ଯେ ସ୍କୁଲ ଅପଗ୍ରେଡେସନ କାମ କିଭଳି V&R company ହାତକୁ ଟେକି ଦିଆଯାଇଥିଲା ଏବଂ ଗୋଟିଏ ପଟେ ଆପଣ ଜାଣିଛନ୍ତି ରାଜ୍ୟର ଯୋଉ ଠିକାଦାର ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ ସିଧା ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ଉଦ୍ୟୋଗ ନୁହେଁ, କେନ୍ଦ୍ରୀୟ ଉଦ୍ୟୋଗ ଗୁଡ଼ିକୁ କାମ ଦିଆଯାଉଥିଲା ଏବଂ ବଡ଼ ଧରଣର ଟେଣ୍ଡର ଫିକ୍ସିଂ ହେଉଥିଲା। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ଇଏ ଗୋଟେ ଆଶଙ୍କା ବଢୁଛି ଯେ ବ୍ୟାପକ ମାତ୍ରାରେ ଟେଣ୍ଡର ଫିକ୍ସିଂ ହେଉଥିଲା, କେବଳ SC/ST ବିଭାଗ କାହିଁକି, ହୁଏତ ଅନ୍ୟ ବିଭାଗରେ ବି ହେଉଥାଇପାରେ କି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବ ସରକାର ସମୟରେ ଗୋଟେ ବଡ ଅଭିଯୋଗ ଆସିଥିଲା ଏବଂ ଏକଥା ମଧ୍ୟ ନିଜେ ସେ ସମୟରେ ବିଜେପିର ସାଂସଦ ଯିଏ ଥିଲେ, ଏବେ ବି ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଏକଥା କହିଥିଲେ। ବିଭିନ୍ନ ଫୋରମରୁ ମଧ୍ୟ ଅଭିଯୋଗ ଆସିଥିଲା ଯେ ଓଡ଼ିଆ ଲୋକମାନଙ୍କୁ ଦେଖା କରାଯାଉଛି, ରାଜ୍ୟର ସଂସ୍ଥାମାନଙ୍କୁ ଅଣଦେଖା କରାଯାଉଛି ଏବଂ ବାହାର ରାଜ୍ୟର ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା ଏମାନଙ୍କୁ ପ୍ରମୋଟ କରାଯାଉଛି। ତେଣୁ ନିଶ୍ଚିତ ତା ପଛରେ ଗୋଟେ ବଡ ରହିଛି କିଛି ଘୋଟାଲା ଏବଂ ସେ ଯାହାର ଅଭିଯୋଗ ମଧ୍ୟ ଆସିଛି, ଗୁରୁତର ଅଭିଯୋଗ ଆସିଛି। ତେଣୁ ଏଇ ଯୋଉ କେନ୍ଦ୍ରୀୟ ସଂସ୍ଥାକୁ ଦବା ପଛରେ ଏଇ ଯୋଉ ନିଷ୍ପତ୍ତି, ଏ ବିଷ୍ଣୁପଦ ସେଠୀ ଏକା ନେଇଥିଲେ ନା ତାଙ୍କ ପଛରେ କୌଣସି ରାଜନୈତିକ ଶକ୍ତି ଥିଲେ, ଏକଥାର ମଧ୍ୟ ଖୁଲାସା ହେବା ଦରକାର। କାରଣ ସମୁଦାୟ ଯେତେ ଘୋଟାଲାର ଅଭିଯୋଗ ଆସିଛି, ଅଧିକାରୀମାନଙ୍କୁ ଅଧିକାର ଦେଲା କିଏ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଧିକାର କିଏ ତାଙ୍କୁ ଦେଲା ଏବଂ ସେଇ ଯୋଉ ନିଷ୍ପତ୍ତି ଭିତରେ ରାଜନୈତିକ ଲୋକମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ ତାର ମଧ୍ୟ ଖୁଲାସା ହେବା ଦରକାର। ତେଣୁ ଇଏ ଚିଟଫଣ୍ଡ ଭଳି ଇଏ ମଧ୍ୟ ଗୋଟେ ବଡ ବଡ ଘୋଟାଲା ବୋଲି ଆମେ କହିପାରିବା। ସେଇ ସମୟରେ ଯେତେ କଥା ଟେଣ୍ଡର ସବୁ ହେଇଥିଲା, ଯେତେ ସବୁ କାରବାର ହେଇଥିଲା, ତାର ସବୁ ଇଏ ଗୋଟିଏ ତାର ଗୋଟେ ଟିପ୍ ଅଫ the iceberg ବୋଲି ଏହାକୁ କୁହାଯାଇପାରେ। ତେଣୁ ଇଏ ଛୋଟିଆ ଘଟଣାଟିଏ ଏବଂ ସେଥିରୁ ଅନେକ ଏଇ ଘଟଣା ପରେ ଆହୁରି ଯେତେ ଟେଣ୍ଡର ଫିକ୍ସିଂ ହେଇଛି ତାର।
କିନ୍ତୁ ସିବିଆଇ ଏବେ ଆରମ୍ଭରେ ମାତ୍ର ଏବଂ ମୂଳ ପର୍ଯ୍ୟନ୍ତ, ଚେର ପର୍ଯ୍ୟନ୍ତ କେମିତି ପହଞ୍ଚୁଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।